ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି ବାଘୁଆ ଗାଁରେ। ଭାଗବତ କଥା ଆରମ୍ଭ ହେଇଗଲେଣି। ଦେଖନ୍ତୁ, ବାଘୁଆ ଗାଁ କେମିତି ସୁନ୍ଦର ଭାବରେ ସଜା ହେଇଛନ୍ତି।
ଗାଡ଼ି ଅଛି। ଭଗବାନ ସତ୍ସଙ୍ଗ ଭଗବାନ ସତ୍ସଙ୍ଗ 5 ଘଣ୍ଟା ସମୟ। ଅଥଚ ମାନବ ଦେହ। ଯିଏ ମଣିଷ ପରି ଦେଖିବାକୁ ହେଲେ ବି ମଣିଷ ନୁହନ୍ତି, ସେ ହେଉଛନ୍ତି ପରମାତ୍ମା। ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବ କାରଣ କାରଣ। ଖାଲି ଭଗ ଆଉ ଥରେ କାନ ଖୋଲି ଶୁଣ। ଯାହାର କଥା କୀର୍ତ୍ତନ କରିବା କଥା, ଭଗବାନ ତାକୁ କୁହାଯାଏ ଯାହାର ନିଶ ନାହିଁ କି ଦାଢି ନାହିଁ। ଯୋଉ ପରମାତ୍ମାର ନିଶ ଦାଢି ନାହିଁ। ଭଗବାନ ପଢା ଭଗବାନ
ପଛପଟେ ଲାଇଟ୍ କିଏ ଲଗେଇଛି? ତମ ଟାଟା କମ୍ପାନୀ ବାଲା ଆଉ ବିର୍ଲା କମ୍ପାନୀ?
ଜୟ ଜଗନ୍ନାଥ।
କିଏ ଲଗେଇଛି? ପ୍ରଭୁ ଲଗେଇଛି। ବିନା ଚାର୍ଜରେ ଜଳୁଛି। ଦେଇଛି ହରିରେ ରଜନୀ ଗନ୍ଧାର ବାସରେ, ରଜନୀ ଗନ୍ଧାର ବାସରେ ଗୋଲାପକୁ ପରି ଅଛି, ଗୋଲାପକୁ ପରି ଅଛି କାଳିରେ। ସଜାଇ ଦେଲା ହରି କିଏ ସଜାଇ। ହେ ଗୋବିନ୍ଦ, ବିଶ୍ୱକୁ ତିଆରି କରି ମା ତମକୁ ତିଆରି କରିଛନ୍ତି, ମୋତେ ତିଆରି କରିଛନ୍ତି। ତମେ ବି ମରିବ, ମୁଁ ବି ମରିବି, ସମସ୍ତେ ବି ମରିବ। ରାମାଇ ମରିବ, ଜାମାଇ ମରିବ, ଖଣ୍ଡିଆ ମରିବ, କୁଡ଼ିଆ ମରିବ, ନେତା ମରିବ, କୋଟା ମରିବ, ଜୋତା ମରିବ, ସବୁ ମରିବ। କିନ୍ତୁ ମରିବା ପୂର୍ବରୁ କରିବା ଦରକାର। ଯୋଉ ପରମାତ୍ମା ବିଶ୍ୱ ଚିନ୍ତାମଣି ଜଗତକୁ ତିଆରି କଲେ, ମଣିଷକୁ ଦେଲେ, ଏତେ ଦେଲେ, ମଣିଷକୁ ଏତେ ଦେଲେ ଯେ ଈଶ୍ୱରକୁ ଭୁଲିଗଲେ। ମଣିଷକୁ ଏତେ ଦେଲେ ଯେ ମଣିଷ ଈଶ୍ୱରଙ୍କୁ ସଜ୍ଜନ, ସେଇ ପରମାତ୍ମା କିଏ? ସେ ପରମାତ୍ମାଙ୍କର କାମ କଣ? ସେ ପରମାତ୍ମା ରୁହନ୍ତି କୋଉଠି? ସେ ପରମାତ୍ମା ଖାଆନ୍ତି କଣ? ସେ ପରମାତ୍ମାଙ୍କର ବସ୍ତୁ କଣ? ସେ ପରମାତ୍ମା କିପରି? ଏଇ ଶ୍ରୀମଦ ଭାଗବତର କଥାକୁ ଶୁଣିବା ପୂର୍ବରୁ ଦୁଇବାର ପ୍ରେମ ସେ କୀର୍ତ୍ତନ କରି କଥା ଆଗେଇ। ଆରେ ରାଧା ଗୋବିନ୍ଦ ଭଜ ରାଧା ଗୋବିନ୍ଦ,
ରାଧା ଗୋବିନ୍ଦ ଭଜ ରାଧା ଗୋବିନ୍ଦ, ରାଧା ଗୋବିନ୍ଦ ଭଜ ରାଧା ଗୋବିନ୍ଦ,
ରାଧା ଗୋବିନ୍ଦ ଭଜ ରାଧା।
ଇଏ ଗାଳି ଦେଇଥିବା ଲୋକର ଫଟୋ ଥିବ। ଆମେ ବୁଝି ନାହାନ୍ତି। ମୁଁ ଗୋଟେ ଜାଗାକୁ ପ୍ରବଚନ ଯାଇଥିଲି। ଆଉ ସବୁ କଣ ପଢନ୍ତି? ଏଇ 5 ଜଣ ଭାଗବତ ପଢନ୍ତି, ଆଉ ସବୁ ସିରିରେ ପଢନ୍ତି। ଟିଭି ପାଖରେ ଯଦି ପୁଅ ଚାକିରି କଲା, କିଛି ଆଣିବ ଟିଭି ଆଣିବ ଲଗେଇ ଦେଇକି ଛତା ଉଠେଇକି ରଖିଦେଇକି ଉପରେ, ଆଉ ବୁଢା ବୁଢୀ ଜଣ ବସିକି ତାକୁ ଚଲେଇଲେ ତାଙ୍କ ତାଙ୍କ ତାଙ୍କ। ଆଉ କଣ? ଆଉ ଯୋଉ ଫିଲ୍ମ ତମେ ଦେଖିଲେ ସେଟା ଘରେ ହବ ନା ଆଉ ବାହାରେ କରିବ? ତମରି ଘରେ ଆଣିବ ମାନେ ସେଠି ଶାଶୁ ପିଟା ପିଟି, ୟା ଭିତରେ ପିଟା ପିଟି। ଯାହା ଦେଖିବ ସେଠି କାମ ଲଗେଇବ ନା ନାଇଁ? ଯୋଉ ବୋଉ ଶାଶୁ ବସିକି ଦେଖୁଛ, ଯୋଉ ଶାଶୁ ପିଟା ପିଟି, ସେ ଘରେ ପିଲା ପିଟି ଆଉ କରିବ। ହଁ, ଆଉ ଯୋଉ ଘରେ ଝିଅ ପୁଅ ନାତିବାକୁ ଦେଖିଲେ, କହିଲେ ବଢିଆ ଡ୍ୟାନ୍ସ ହଉଛି। ମୁଁ ଦେଖିଲି ରାତି 12ଟା ବେଳକୁ ଟୋକା ବସିକି ଦେଖୁଛି ଟିଭି। ମୋ ଜାଗା ଆମେ ହରିବ ଜାଗା ଗଲୁ, ହରିନାମ କଲୁ, କୀର୍ତ୍ତନ ଖାଇକି ବାବା କଣ ଅଛି? ମୁଁ ରାତି 12ଟା ବେଳକୁ ପାଖରେ ସେ ମୁଁ କଣ ରାତି କଣ ହଉଛି? ମୁଁ ଦେଖିଲା ବେଳକୁ କିଛି ସମୟ ପରେ ମୁଁ କହିଲି ଟିକେ ଦେଖିବା, ପଚାରିଲେ ଭିତରେ କଣ। ମୁଁ ଟିକେ କବାଟଟା ଖୋଲିଲି, ତାର କବାଟ ଟିକେ ମେଲା। ଆଜିକାଲି ସମସ୍ତଙ୍କ ବାଲାଇଟ୍ ତ ଜଳୁଛି ରାତି 12ଟା। ଟିକେ ମୋବାଇଲ ବାଲାଇଟ୍ ତ ସମସ୍ତେ ଜଳୁଛି ନା, ଆଉ କିଏ ଶୋଉଛନ୍ତି? ମୁଣ୍ଡ ଯୋଉ ଘରେ ଶ୍ରୀମଦ ଭାଗବତ, ଆପଣଙ୍କ ଗାଁ କଲ୍ୟାଣ ହେଇଛି, ମଙ୍ଗଳମୟ ହେଇଛି। ଏଠି ସଂସ୍କୃତ ବିଦ୍ୱାନ ମାନେ ଅଛନ୍ତି। ବିଦ୍ୱାନ ମାନେ ବୁଝିଲେ, ବେଦ ଆଦି ଉପନିଷଦକୁ ବୁଝିଲେ, ବିଦ୍ୱାନ ବୁଝେଇଲେ ଯେ ସର୍ବଶ୍ରେଷ୍ଠ ଶାସ୍ତ୍ର ହଉଛି ଶ୍ରୀମଦ ଭାଗବତମ ପଦ ପଙ୍କଜ। ଇଏ ତିଲକ କରି ଘର ଛାଡି ବେକରେ ମାଳି ପକେଇ ହରିନାମ କରି ଭଗବାନଙ୍କ ନାମ ବେଳେ ବେଳେ କୁଆଡ଼େ ଭୁଲି ଯାଉଛି। ଆଉ ତମେ ମାଛ ଫାଛ ଖାଇ ଯିବା ଇଏ ଆମେ ବେଲ କାହାକୁ କଣ ଥିଲା? ପ୍ରେମ ଯାହା ଥିଲେ ଗୋପୀକୁ, ମାନ ଯାହା ଥିଲେ ଦୁର୍ଯ୍ୟୋଧନକୁ, ତାଙ୍କ ପାଖରେ ଅଛି କଣ ସବୁ ଦେବେ। ଆଚ୍ଛା, କୋଉଠି ଏତେ କଥା ନାହିଁ। ଆପଣଙ୍କୁ କାଲି ସକାଳେ କୁହାଯିବ ଯେ ଏଇ ଜାଗାରେ ପ୍ରବଚନ ହବ, ଗୁଆଟିଏ ବସେଇଲେ ତମର ଖାଲି ବଳିବ। ବୋପା, କେତେ ଗୁଆ କଲେ ପଟାମୁଣ୍ଡେଇ ସାରା ଗୁଆ ମିଳିବ। ଗୁଆ ବସେଇଲେ କେଡ଼େ ଗୁଆ? ଯଦି ଗୁଆ ବସେଇଲେ ଧନ ବଞ୍ଚିଥାନ୍ତା। ଇଏ ଗୁଆର ଗଲା କୁକୁର। ଆମେ ଭୁଲ କର୍ମ କରି ଠିକ ଫଳ ପାଇବାକୁ ଆଶା କରୁଛନ୍ତି ବୋଲି ଆମକୁ ଏଇ ଅବସ୍ଥା। ମୁଁ ପାଠ ପଢିବିନି, ମତେ ଠାକୁର ଲେଖେଇ ଦେଲେ, ଠାକୁର ବିଶ୍ୱାସ। ଗୁରୁବାର ଗୋଲାପ ଫୁଲ ଦେଲେ ଝିଅଟା ପଟିଗଲେ, ମୁଁ ତାଙ୍କ ଅଖଣ୍ଡ ଅଖିଳ ବ୍ରହ୍ମାଣ୍ଡ କୋଟି ନାୟକ ଗୋଲାପ ଫୁଲ। ଇଏ ଧର୍ମ। ଧର୍ମ ପ୍ରୋଜ୍ଝିତମ ନ କୈବତମ କୈବତା। ଚୈତନ୍ୟ ମହାପ୍ରଭୁ କଣ କହିଲେ? ଚୈତନ୍ୟ ମହାପ୍ରଭୁ କଣ କହିଲେ? କହିଲେ, ଧର୍ମ ବୋଲି ଯତ ଯା ପଦୟତ ବିଶ୍ୱତା ଧର୍ମେ ଗତ ହୟତନେ ଗତି ପ୍ରାଣ ପ୍ରେମ ମୋହର ପ୍ରେମ।
ସେଇଥିପାଇଁ କହିବାକୁ ଚାହେଁ, ଫଣ୍ଡା କ୍ଲିୟର ନାହିଁ ବୋଲି ଫଣ୍ଡା କ୍ଲିୟର। ଯୋଉଦିନେ ମଣିଷ ବୁଝିଯିବ ମତେ ପରମାତ୍ମା ଏ ସଂସାର ଆଣିଥିଲେ, ମତେ ଠାକୁରେ ଜନ୍ମ ଦେଇଥିଲେ, ମୁଁ ଆସିକିରି କେବଳ ଈଶ୍ୱରକୁ ଚିନ୍ତନ କରିବା। ଏ ମା, ଯୋଉ ଗର୍ଭରେ ପୁଅଟି ଜନ୍ମ ହେଇ ତିଳକ କରୁଛି, ପାବକ ଯତ୍ର ଗତ୍ୱା ନିବର୍ତ୍ତନ୍ତେ ତଦ୍ଧାମ ପରମ। ଆକୁ କିଏ କହିଲେ? ଅନନ୍ତ କୋଟି ବିଶ୍ୱନାୟକ ବିଶ୍ୱ ଚିନ୍ତାମଣି ପରବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ। ଲେଖି ପାରିଲେନି। ସେଇ ଶବ୍ଦକୁ କହିଲେ ତ ବହୁତ ସମୟ ଲାଗିବ, ସେଟା ବୁଝିବାକୁ ଚାହୁଁନି। ଶ୍ରୀମଦ ଭଗବତୀ ଗୀତାରେ ଶ୍ରୀକୃଷ୍ଣ ଉବାଚ ନାହିଁ, ଭଗବାନ ଉବାଚ। ବ୍ୟାସ ଲେଖିପାରିଲେନି ଶ୍ରୀକୃଷ୍ଣ ଉବାଚ। ମହାଭାରତରେ ଶ୍ରୀକୃଷ୍ଣ ଉବାଚ ଅଛି, କିନ୍ତୁ ଭଗବତ ଗୀତାରେ ଭଗବାନ। ସମସ୍ତ ତିଆରି କରିଛନ୍ତି ଡୁପ୍ଲିକେଟ ଦେଖିବା ପାଇଁ। ମଣିଷର ଗୋଟେ ଡୁପ୍ଲିକେଟ କରିଛନ୍ତି ପେଚା। ଦେଖିବ ମଣିଷ। ଇଏ ପେଚା ଥରେ କଣ କଲେ ଦେଖିଲେ ଶିଆଳ ଯାଉଛି। ପେଚା କହିଲା, "ଶିଆଳ ଭାଇ, କୁଆଡେ ଯାଉଛ?" ପେଚା କହିଲା, "ଦୁନିଆରେ ମୋର ରାତିରେ କେହି ଦେଖିବା ଲୋକ ନଥିବ ଜଙ୍ଗଲରେ, ଏ ନିଶ୍ଚୟ କିଏ ଦେଖିଲା।" ତାକୁ ଦେଖିଲେ। ଏଇ ସମୟରେ ବାଘ ଯାଉଛ। କହିଲା, "ବାଘ ଭାଇ, କୁଆଡେ ଯାଉଛ?" ବାଘ କହିଲା, "ଜଙ୍ଗଲରେ ଏତେ ଦିନ ହେଲା ପରେ ମତେ ରାତିରେ କିଏ ଦେଖିପାରେ?" କିଛି ସମୟ ପରେ ଏଇ ସମୟରେ ହାତୀଟେ ଶୋଇଥିଲା। କହିଲା, "ହାତୀ ଭାଇ, ଏଠି ଶୋଇକି କଣ କରୁଛ?" ଏ ସମସ୍ତେ ଧୀରେ ବିଚାର କଲେ, ଚିନ୍ତନ କଲେ, ଆରେ, ରାତିରେ ଆମକୁ କିଏ ଦେଖିପାରୁଛି? ଏଇ ଚିନ୍ତା କରି ଗୋଟେ ଚିନ୍ତନ କଲେ, ରାତିରେ କେବଳ ଦେଖିପାରୁଥିବା ଲୋକଟା ଭଗବାନ। ରାତିରେ କିଏ ଦେଖିପାରିବେ? ଅନ୍ଧାରେ କିଏ ଦେଖିପାରିବେ? ଭଗବାନ ଛଡା କିଏ ଦେଖିପାରିବେ? ଚିନ୍ତନ କଲେ, ଆମ ଏଥର ଆମର ଯୋଉ ଜଙ୍ଗଲ ଅଛି, ଏ ଜଙ୍ଗଲ ରାଜା ହଉଛି ପେଚା। ଆଉ ସମସ୍ତେ ଶୁଣ, ଯିଏ ରାତିରେ ଦେଖିପାରୁଛି ତା ଭଳିଆ ଭଗବାନ ବିଶ୍ୱରେ ଆମକୁ। ହାତୀ କହିଲା, "ପେଚା ଭଗବାନ କି ଜୟ।" ବାଘ କହିଲା, "ପେଚା ଭଗବାନ କି।" ଛେଳି କହିଲା, ହରି ନାମ ଗାও গো, তুমি নাম নাম গাও, নাম গাও গো,
নাম নাম করো।
শান্তি যদি মনকে চাও,
শান্তি যদি মনকে চাও, শান্তি যদি মনকে চাও,
হরি নাম গাও,
রাধা নাম গাও, রাধা নাম গাও, রাধা নাম, রাধা নাম, হরি নাম গাও।
এ শান্তি যদি মনকে চাও,
শান্তি যদি মনকে চাও,
শান্তি যদি মনকে চাও, হরি নাম গাও।
রাধা নাম, রাধা
ମା, ଆମେ କହିବ କହିଲେ, ବୈଷ୍ଣବ ମୁଖ ନିଃସୃତେ କଥାୟାମ ଶ୍ରବଣ ମାତ୍ରେଣ ନୈବ ଶ୍ରବଣ ଅନ୍ୟ କଦାଚିତ୍। ଶୁଣିବ କାହା ପାଖରୁ? କାହା ପାଖରୁ ହରି କଥା ଶୁଣିବ? ସେ ହଜାର ଶାସ୍ତ୍ର ମୁଖସ୍ଥ କରିଥିଲେ ବି, କୋଟିଏ କଣ୍ଠସ୍ଥ କରିଥିଲେ ବି, ଲକ୍ଷେ ଭାଗବତର 18,000 ଶ୍ଲୋକକୁ ଗଳସ୍ଥ କରିଥିଲେ ବି, ଯଦି ତା ଗଳାରେ ମାଳିଟିଏ ନାହିଁ, ତା ହୃଦୟରେ ମସ୍ତକରେ ହରିମନ୍ଦିର ନାହିଁ, ଯଦି ତା ମସ୍ତକରେ ତିଳକଟିଏ ନାହିଁ, ଯଦି ସେ ଗୁରୁ ପଦାଶ୍ରିତ ନୁହଁ, ସେ ଯେତେ ସୁନ୍ଦର କହିବେ ବି ତାହା କେବେ ସୌନ୍ଦର୍ଯ୍ୟ ପ୍ରାପ୍ତ କରିପାରିବ ନାହିଁ। ପୁଣି ଶାସ୍ତ୍ର କହିଲେ, ଅବୈଷ୍ଣବ ମୁଖ ଦୀର୍ଣ୍ଣ ପୂତ ହରି କଥା ଶ୍ରବଣ ନୈବ କର୍ତ୍ତବ୍ୟ ସର୍ପ ଉଚ୍ଛିଷ୍ଟ ଯଥା ପୟମ୍। ରାମଚରିତ ମାନସରେ ଗୋଟେ ଉଦାହରଣ ଦେଇଦେଲେ ବୁଝିବେ। ଆଜି ତ ରାମ କଥା ହେବା କଥା, ଚତୁର୍ଥ ଦିନରେ ରାମ କଥା ନାଇଁ, ବଳି ଉପାଖ୍ୟାନ, ଗଜ କଥା, ବଳି ଉପାଖ୍ୟାନ, ରାମ ବଂଶାନୁଚରିତ୍ର ଏବଂ କୃଷ୍ଣ ଜନ୍ମ ପ୍ରସଙ୍ଗ। କୃଷ୍ଣ ବଂଶାନୁଚରିତ୍ର ନବମ ସ୍କନ୍ଧରେ ରାମ କଥା ଅଛି। ଏ ମା, କାନ ଖୋଲିକି ଶୁଣ। ପ୍ରବଚନ ସେଥିପାଇଁ ଆଜିକାଲି ସମାଜରେ କିଛି କଲ୍ୟାଣ ହଉନି, ଗାଁର ମଙ୍ଗଳ ହଉନି। ନିଜେ ଆଚରଣ କଲେ ଅନ୍ୟମାନଙ୍କ ଉପରେ ଆପେ ଆପେ ପ୍ରଭାବ ପଡେ। ଆମେ ଆଚରଣ ନ କରୁଥିବାରୁ, ଉଚ୍ଚାରଣ କରୁଥିବାରୁ ଆଜି ସମାଜରେ କିଛି ପ୍ରଭାବ ହଉନି। ସବୁଠୁ ଦୁର୍ଲଭ ହଉଛି ବୈଷ୍ଣବ ମୁଖମ ଭାଗବତ କଥା। ଆଚ୍ଛା କହିଲେ, ଗୀତାରେ ଭଗବାନ ଅର୍ଜୁନ ଗୋଟେ ଭଲ କଥା ଶ୍ଲୋକ କହିଛନ୍ତି। କଣ କହିଲେ? ଅର୍ଜୁନକୁ ଭଗବାନ ଶ୍ରୀକୃଷ୍ଣ ଗୋଟେ ଭଲ ଶ୍ଲୋକ କହିଛନ୍ତି। ସେଟା କଣ କହିଛନ୍ତି କହିଲେ? ବହୁନାନାମ ଜନ୍ମ ଅନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ ବାସୁଦେବ ସର୍ବଇତି ସ ମହାତ୍ମା ସ ଦୁର୍ଲଭ। କଣ କହିଲେ? ପ୍ରେମଦାତା ନିତାଇ ବୋଲେ ଗୌର ହରି ହରି ବୋଲ।
ହରି ବୋଲ।
କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପାଣିକି ବିଶ୍ରାମ। ସଭିଏ ବୋଲନ୍ତୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରିଣୀ ଫଟୋ।
ଆଜ୍ଞା।
ଆଉ ଆପଣ ଆସିଛନ୍ତି, ମୁଁ ବହୁତ ଭାଗ୍ୟବାନ, ମୁଁ ଭାଗ୍ୟବାନ, ଆପଣ ଭାଗ୍ୟବାନ।
ହେ ପ୍ରଭୁ, ମୋର ଭାଗ୍ୟ, ଆପଣଙ୍କ ପାଇଁ ମୁଁ ଆସିଛି।
ଆପଣ କେମିତି ପାଦ ପଡ଼ିଲା ବାବା। କେତେବେଳେ ଆଇଲେ? ଏବେ ଆସିଲେ ସକାଳେ ଆଇଲେ, ସନ୍ଧ୍ୟାବେଳେ ଆଇଲେ?
ସନ୍ଧ୍ୟାବେଳୁ ଆସିଲି।